ଓଡ଼ିଆ ସ୍ୱାଭିମାନ ଓ ସଂକଳ୍ପର କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଆଙ୍କ ଗର୍ବ ଏବଂ ଗୌରବ। ନୂଆ ଓଡ଼ିଶା ଗଠନ କରିବାରେ ତାଙ୍କର ଥିଲା ପ୍ରମୁଖ ଭୂମିକା। ସାହସୀ ଓ ନିର୍ଭୀକ ବ୍ୟକ୍ତିତ୍ୱ ଭାବେ ପ୍ରତିଟି ଓଡ଼ିଆଙ୍କ ମନରେ ସେ ରହିଛନ୍ତି। ବିଜୁବାବୁ ଥିଲେ ଏକ ଅଦ୍ୱିତୀୟ ବ୍ୟକ୍ତିତ୍ୱ, ଏକ ମହାନ ଜନନାୟକ। ଆଜି ସେହି ମହାନାୟକଙ୍କ 28ତମ ଶ୍ରାଦ୍ଧବାର୍ଷିକୀ।
କଳିଙ୍ଗ ମାଟିର ଦ ଟଲ୍ ମ୍ୟାନ୍, ନବ ଉତ୍କଳର ଅନ୍ୟତମ ପୁରୋଧା। କିଏ କହେ ମାଟିର ବରପୁତ୍ର, କିଏ କହେ ଝଡ଼ର ଇଗଲ। ରୋକଠୋକ କଥା, ସ୍ପଷ୍ଟ, ଶାଣିତ ଓ ସାହସିକ ସ୍ୱର। ତାଙ୍କର ଅଭିନବ ଉଦ୍ୟମ, ସାହସ ଏବଂ କ୍ରାନ୍ତିକାରୀ ପଦକ୍ଷେପ ଯୋଗୁଁ ସେ ସମସ୍ତଙ୍କ ମନର ମହାନାୟକ। ତାଙ୍କ ବ୍ୟକ୍ତିତ୍ୱ ଓଡ଼ିଶାବାସୀଙ୍କୁ ସବୁବେଳେ ଉଦ୍ବୁଦ୍ଧ କରିଆସିଛି, ପ୍ରେରଣା ଯୋଗାଇ ଆସିଛି। ବିଜୟାନନ୍ଦ ପଟ୍ଟନାୟକ, ସମସ୍ତଙ୍କ ପ୍ରିୟ ବିଜୁବାବୁ। ଏହି ମହାନ ଦୂରଦୃଷ୍ଟି ସମ୍ପନ୍ନ ତଥା ଟାଣୁଆ ନେତା 1916 ମାର୍ଚ୍ଚ 5ରେ କଟକ ଅନ୍ତର୍ଗତ ତୁଳସୀପୁର ଆନନ୍ଦ ଭବନରେ ଏକ ସ୍ୱାଧୀନତା ସଂଗ୍ରାମୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସ୍ୱାଧୀନତା ପରେ ଓଡ଼ିଶାକୁ ଏକ ବିଭବଶାଳୀ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ସେ ଦେଖିଥିଲେ ସ୍ୱପ୍ନ। 1961ରେ ମାତ୍ର 45 ବର୍ଷ ବୟସରେ ବିଜୁ ପଟ୍ଟନାୟକ ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଧୁନିକ ଓଡ଼ିଶା ନିର୍ମାଣର ନିଅଁ ପଡ଼ିଥିଲା ବିଜୁଙ୍କ ହାତରେ। ଓଡ଼ିଶାରେ ମୁଣ୍ଡ ଟେକିଥିଲା ବହୁ ଶିଳ୍ପ କଳକାରଖାନା। 1961ରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୋଇ 1963 ଯାଏଁ ଓଡ଼ିଶାର ନେତୃତ୍ୱ ନେଇଥିଲେ। ତାଙ୍କ ଉଦ୍ୟମରେ ଓଡ଼ିଶାରେ ବହୁ କାରଖାନା ପ୍ରତିଷ୍ଠିତ ହୋଇଥିଲା। ପାରାଦୀପରେ ଏକ ବୃହତ୍ ବନ୍ଦର ସ୍ଥାପନ ପାଇଁ ସେ ହିଁ ପ୍ରଥମେ ପଦକ୍ଷେପ ନେଇଥିଲେ। କେବଳ ରାଜ୍ୟ ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ବିଜୁବାବୁ ଥିଲେ ବେଶ୍ ପ୍ରଭାବଶାଳୀ। ନେହେରୁ ହୁଅନ୍ତୁ ବା ଇନ୍ଦିରା, ସବୁ ସମୟରେ ବିଜୁବାବୁଙ୍କର ଥିଲା ଅଖଣ୍ଡ ପ୍ରଭାବ। ସାଲିସବିହୀନ ରାଜନୀତି ଥିଲା ତାଙ୍କର ମନ୍ତ୍ର, ଯେଉଁଥିପାଇଁ ସେ କଂଗ୍ରେସ ଛାଡ଼ି ଉତ୍କଳ କଂଗ୍ରେସ ନାଁରେ ନୂଆ ଆଞ୍ଚଳିକ ଦଳ ଗଢ଼ିଥିଲେ। ପରବର୍ତ୍ତୀ ସମୟରେ ଜନତା ଦଳକୁ ଯାଇଥିଲେ ବିଜୁ ପଟ୍ଟନାୟକ। ଅଣକଂଗ୍ରେସ ରାଜନୀତିର ପ୍ରମୁଖ ପୁରୋଧା ଥିଲେ ବିଜୁ ପଟ୍ଟନାୟକ। ଜରୁରୀ ପରିସ୍ଥିତି ବିରୋଧରେ ଲଢ଼ି ଜେଲ୍ ମଧ୍ୟ ଯାଇଥିଲେ ବିଜୁବାବୁ। ପ୍ରାୟ 16-17 ମାସ ଜେଲ୍ରେ ରହିଥିଲେ। ପରେ ଜନତା ପାର୍ଟି କେନ୍ଦ୍ରରେ ସରକାର ଆସିବା ପରେ ବିଜୁ ପଟ୍ଟନାୟକ ହୋଇଥିଲେ କ୍ୟାବିନେଟ୍ ମନ୍ତ୍ରୀ। 1977ରୁ 1979 ମଧ୍ୟରେ ସେ ଥିଲେ ଖଣି ଓ ଇସ୍ପାତ ମନ୍ତ୍ରୀ। ସେତେବେଳେ ସେ ଥିଲେ କେନ୍ଦ୍ରାପଡ଼ା ସାଂସଦ। 1989ରେ ଭିପି ସିଂଙ୍କୁ ପ୍ରଧାନମନ୍ତ୍ରୀ କରାଇବାରେ ବିଜୁବାବୁ ଥିଲେ ପରଦା ପଛର ନାୟକ। 1990ରେ ବିଜୁ ପଟ୍ଟନାୟକଙ୍କର ଏମିତି ଲହର ଆସିଲା, ଯେଉଁଥିରେ କି କଂଗ୍ରେସ ପୁରା ସଫା ହୋଇଗଲା। ରେକର୍ଡ ସଂଖ୍ୟକ ଆସନରେ ବିଜୟ ଲାଭ କରି ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ବିଜୁ ପଟ୍ଟନାୟକ। 5 ମାର୍ଚ୍ଚ 1990ରୁ 15 ମାର୍ଚ୍ଚ 1995 ଯାଏଁ ଥିଲେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଶାସନ କାଳରେ ବିଜୁବାବୁ ଓଡ଼ିଶାକୁ 30ଟି ଜିଲ୍ଲାରେ ବିଭକ୍ତ କରିଥିଲେ। ତାଙ୍କ ସମୟରେ ପଞ୍ଚାୟତ ଓ ନଗରପାଳିକା ବ୍ୟବସ୍ଥାରେ ମହିଳାଙ୍କ ନିମନ୍ତେ 33% ସ୍ଥାନ ସଂରକ୍ଷଣ କାର୍ଯ୍ୟକାରୀ ହୋଇଥିଲା। ଶିଳ୍ପାୟନକୁ ବାଦ୍ ଦେଇ ଆଧୁନିକ ଓଡ଼ିଶା ଗଠନ ଅସମ୍ଭବ, ଏହାକୁ ବୁଝିଥିଲେ ବିଜୁବାବୁ। ତାଙ୍କ ଉଦ୍ୟମରେ ଚୌଦ୍ୱାରରେ ଓଟିଏମ୍ ପ୍ରତିଷ୍ଠା ହୋଇଥିଲା। ତାଙ୍କର ମହତ୍ୱାକାଂକ୍ଷୀ ଯୋଜନା ଦଶନ୍ଧିର ଭାଗ୍ୟ ଓଡ଼ିଶାକୁ ନୂଆ ସୋପାନକୁ ନେବା ପାଇଁ ଉଦ୍ଦିଷ୍ଟ ଥିଲା। ଏହି ଯୋଜନା କାର୍ଯ୍ୟ କରିବାକୁ କଳିଙ୍ଗ ରିଫ୍ରାକ୍ଟୋରିଜ୍, ତାଲଚେର ତାପଜ ବିଦ୍ୟୁତ କେନ୍ଦ୍ର, ଥେରୁବାଲିରେ ଫେରୋ ସିଲିକନ୍ କମ୍ପ୍ଲେକ୍ସ, ବାଲିମେଳାରେ ଜଳ ବିଦ୍ୟୁତ କେନ୍ଦ୍ର ଓ ସୁନାବେଡ଼ାରେ ମିଗ୍ କାରଖାନା ସ୍ଥାପନ ହୋଇଥିଲା। ଓଡ଼ିଶାରେ ନାଲକୋ ପ୍ରତିଷ୍ଠା ମଧ୍ୟ ତାଙ୍କ ଉଦ୍ୟମ ଯୋଗୁଁ ସମ୍ଭବ ହୋଇପାରିଥିଲା। ଭୁବନେଶ୍ୱର ବିମାନ ବନ୍ଦର ତାଙ୍କର ଉଦ୍ୟମ ଯୋଗୁଁ ସଫଳ ହୋଇଥିଲା। ଜଣେ ସଫଳ ଓ ପ୍ରଭାବଶାଳୀ ରାଜନେତା, ଏହି ପରିଚୟ ବ୍ୟତୀତ ଆଉ ଏକ ପରିଚୟ ଜଣେ ସାହସୀ ପାଇଲଟ। ସ୍ୱାଧୀନତା ପରେ ପାକିସ୍ତାନ ବିରୋଧରେ କାଶ୍ମୀର ଯୁଦ୍ଧ ବେଳେ ପାଇଲଟ ଭାବେ ବିଜୁବାବୁଙ୍କ ଅଦମ୍ୟ ସାହସ କିଏ ବା ଭୁଲିପାରିବ? କୁହାଯାଏ ଯେ ଯଦି ବିଜୁ ପଟ୍ଟନାୟକ ସାହସର ସହ ଭାରତୀୟ ସେନାର ଯବାନମାନଙ୍କୁ ଶ୍ରୀନଗରରେ ପହଞ୍ଚାଇ ନଥାନ୍ତେ, ତାହେଲେ ଆଜି ବୋଧହୁଏ ଜମ୍ମୁ ଓ କାଶ୍ମୀର ପାକିସ୍ତାନ କବ୍ଜାରେ ଥାନ୍ତା।
ସ୍ୱାଧୀନତା ସଂଗ୍ରାମୀଙ୍କୁ ଉଦ୍ଧାର ଅଭିଯାନରେ ଏକ ଲଢୁଆ ପାଇଲଟ ଭାବେ ବିଜୁ ପଟ୍ଟନାୟକ ଭାରତ ସହ ଅନ୍ୟ କିଛି ଦେଶରେ ବି ବିପଦପୂର୍ଣ୍ଣ ଅପରେସନ ସଫଳତାର ସହ ସମ୍ପାଦନ କରିଥିଲେ। ଅଦମ୍ୟ ବୀରତ୍ୱ ଓ ସାହସିକତା ପାଇଁ ବିଜୁବାବୁଙ୍କୁ ଇଣ୍ଡୋନେସିଆ ତାର ସର୍ବୋଚ୍ଚ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିବା ସହ ଇଣ୍ଡୋନେସିଆର ଆଜୀବନ ନାଗରିକତ୍ୱ ପ୍ରଦାନ କରିଥିଲା।